ଅସ୍ତ୍ରବିରତି ପରେ ସୀମାନ୍ତ ରାଜ୍ୟରେ ଶାନ୍ତ ପଡ଼ିଛି ପରିସ୍ଥିତି। ଉଭୟ ଦେଶ ପକ୍ଷରୁ ଆକ୍ରମଣ ବନ୍ଦ ହୋଇଛି। ଏହାପରେ ଆଜି ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। ବିଏସ୍ଏଫ୍ର ଜଣେ କନେଷ୍ଟବଳଙ୍କୁ ପାକିସ୍ତାନ ଭାରତକୁ ଛାଡ଼ିଛି। ଏପ୍ରିଲ 23 ତାରିଖରୁ ପାକିସ୍ତାନ ଅଟକ ରଖିଥିବା ବିଏସ୍ଏଫ ଯବାନ ପି.କେ ଶ'ଙ୍କୁ ଭାରତକୁ ପଠାଇଛି ପାକିସ୍ତାନ। ଭୁଲ ବଶତଃ ପାକିସ୍ତାନ ସୀମାରେ ପଶିଯାଇଥିଲେ। ଏହାପରେ ତାଙ୍କୁ ପାକିସ୍ତାନୀ ସେନା ଗିରଫ କରିଥିଲା। 21 ଦିନ ପରେ ପି.କେ ସାହୁଙ୍କୁ ମୁକ୍ତ କରାଯାଇଛି। ଆଜି ବିଏସ୍ଏଫ ଯବାନ କନେଷ୍ଟବଳ ପୂର୍ଣ୍ଣମ କୁମାର ସାହୁ ଅଟାରୀ ୱାଘା ସୀମାରୁ ଭାରତ ଫେରିଛନ୍ତି। ପୂର୍ଣ୍ଣମ 23 ଏପ୍ରିଲ 2025ରେ ଡ୍ୟୁଟି କରୁଥିବା ସମୟରେ ଭୁଲବଶତଃ ପାକିସ୍ତାନରେ ପ୍ରବେଶ କରିଥିଲେ। ଦୁଇ ଦେଶ ମଧ୍ୟରେ ପରିସ୍ଥିତି ଖରାପ ହେବା ପରେ ପାକିସ୍ତାନରେ ପ୍ରବେଶ କରିଥିଲେ ପୂର୍ଣ୍ଣମ। ତେବେ ଆଜି ସେ 21 ଦିନ ପରେ ସ୍ୱଦେଶ ଫେରିଛନ୍ତି। କୂଟନୈତିକ କ୍ଷେତ୍ରରେ ଭାରତ ବିଜୟୀ ହୋଇଛି, ଯାହାପରେ ପାକିସ୍ତାନୀ ରେଞ୍ଜର୍ସ ତାଙ୍କୁ ଭାରତ ପଠାଇଛନ୍ତି। ସେପଟେ ଭାରତ ଅଟକ ରଖିଥିବା ପାକିସ୍ତାନୀ ରେଞ୍ଜର୍ସକୁ ମଧ୍ୟ ନିଜ ଦେଶକୁ ପଠାଇଛି। ଭାରତ ପାକ୍ ତିକ୍ତତା ଭିତରେ ପାକିସ୍ତାନୀ ରେଞ୍ଜର୍ସ ମହମ୍ମଦ ଆଲ୍ଲାଙ୍କୁ କବ୍ଜାରେ ରଖିଥିଲା ଭାରତୀୟ ସେନା। ଏନେଇ ପାକିସ୍ତାନୀ ମିଡିଆ ମଧ୍ୟ ସ୍ପଷ୍ଟ କରିଛି।